ମୟୂରଭଞ୍ଜ ଜିଲ୍ଲାରେ ଥମିବାର ନାଁ ଧରୁନି ହାତୀ ଆକ୍ରମଣ। ଜନୈକ ବୃଦ୍ଧାଙ୍କୁ ଆଜି ସକାଳୁ ହାତୀ ଆକ୍ରମଣ କରିବା ଯୋଗୁଁ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଗୋସାଣୀପାଳ ଗ୍ରାମର କତରା ନଦୀକୁ ଶୌଚ ହେବାକୁ ଯାଇଥିବା 67 ବର୍ଷୀୟ ସ୍ନେହଲତା ସେଠୀ ଏକ 5 ଟିକିଆ ହାତୀପଲ ହାବୁଡ଼ରେ ପଡ଼ିଥିଲେ। ଫଳରେ ଦନ୍ତା ଘଟଣାସ୍ଥଳରେ ତାଙ୍କୁ ଦଳି ମାରି ଦେଇଥିଲା। ଏହି ଘଟଣାକୁ ନେଇ ବନ ବିଭାଗକୁ ଦୋଷ ଦେଇ କିଛି ସମୟ ପାଇଁ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ତେବେ ମୃତକ ପରିବାରକୁ ଉଚିତ କ୍ଷତିପୂରଣ ଯୋଗାଇବା ସହିତ ନିକଟରେ ଥିବା ହାତୀପଲକୁ ତୁରନ୍ତ ଘଉଡ଼ାଇବା ଦାବି କରିଛନ୍ତି ପରିବାର ତଥା ଗ୍ରାମବାସୀ। ଘଟଣାସ୍ଥଳରେ ବାଙ୍ଗିରିପୋଷି ରେଞ୍ଜର ଶ୍ରୀ ତପନ ଦାସ ପହଞ୍ଚି ମୃତକଙ୍କ ପରିବାରକୁ 40,000 ଟଙ୍କାର ଚେକ୍ ପ୍ରଦାନ କରିବା ସହିତ ବାକି ଅବଶିଷ୍ଟ କ୍ଷତିପୂରଣ ଖୁବ୍ ଶୀଘ୍ର ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଏହି ହାତୀ ମଣିଷ ଲଢ଼େଇ କେବେ ବନ୍ଦ ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।